ଡକ୍ଟରକୁ ସସ୍ପେଣ୍ଡ କର, ମାରିଦେଲେ ବି ନିଶା ଇଞ୍ଜେକ୍ସନ ଦେଇକିରି।
ଖୁସିରେ ଦୌଡ଼ି ଆସିଥିଲା ସ୍ୱାମୀ, ଜନ୍ମ ହୋଇଛି ଝିଅ। କିନ୍ତୁ ମେଡିକାଲରେ ସ୍ତ୍ରୀକୁ ଦେଖି ଚିତ୍କାର କଲା ସ୍ୱାମୀ। ଇଞ୍ଜେକ୍ସନ ଦେଲା ପରେ ଛଟପଟ ହୋଇ ମରିଗଲା ସ୍ତ୍ରୀ। ସ୍ତ୍ରୀକୁ ଦେଖି ମେଡିକାଲରେ ଛାତି ଫଟାଇ କାନ୍ଦିଲା ସ୍ୱାମୀ।
ଏଇଟା ଆଜ୍ଞା।
ଝିଅ ଜନ୍ମ ହୋଇଛି ଶୁଣି ଖୁସିରେ ଦୌଡ଼ି ଆସିଥିଲା ସ୍ୱାମୀ। ସ୍ୱାମୀ ସ୍ତ୍ରୀ କଥା ହୋଇଥିଲେ, ଆମର ତ ପୁଅଟେ ଅଛି, ଗୋଟେ ଝିଅଟେ ଆସିଲେ ବହୁତ ଭଲ ହୁଅନ୍ତା। ଆଉ ଠିକ୍ ସେମିତି ଝିଅଟେ ଜନ୍ମ ହୋଇଥିଲା। ଆଉ ସ୍ୱାମୀ ଖୁସିରେ ମେଡିକାଲରେ ନାଚୁଥିଲା। କିନ୍ତୁ ଝିଅକୁ ଦେଖି ଖୁସି ହେବା ବେଳକୁ, ସ୍ତ୍ରୀର ମୁହଁକୁ ଚାହିଁଲା ବେଳକୁ ସ୍ତ୍ରୀ ଆଉ ନାହିଁ, ଆରପାରିକୁ ଚାଲିଯାଇଛି। ଡାକ୍ତର କହିଥିଲେ ସବୁ ଠିକ୍ ଅଛି, ହେଲେ କେମିତି ମରିଗଲା ସ୍ତ୍ରୀ? ଏବେ ଚିତ୍କାର କରି କାନ୍ଦୁଛି ସ୍ୱାମୀ।
ଜାଣି ଜାଣି ମାରିଦେଲେ।
ଆଉ କହୁଛି, ମୋ ପାଖରେ ଟଙ୍କା ଥିଲା, ଡାକ୍ତର ଆଗରୁ କହିଥିଲେ ଠିକ୍ ସମୟରେ ଆମ୍ବୁଲାନ୍ସ ଆସିଥିଲେ ମୁଁ ବଡ଼ ମେଡିକାଲକୁ ନେଇ ମୋ ସ୍ତ୍ରୀର ଜୀବନ ବଞ୍ଚାଇ ପାରିଥାନ୍ତି, କିନ୍ତୁ ସେମାନେ ଏମିତି ମୋ ସ୍ତ୍ରୀକୁ ମାରିଦେଲେ। ସ୍ୱାମୀ ପାଗଳ ପରି ଏବେ ମେଡିକାଲରେ ସମସ୍ତଙ୍କୁ ଡାକି ଦେଖାଉଛି, ଦେଖ ମୋ ସ୍ତ୍ରୀକୁ କେମିତି ମାରିଦେଲେ।
ପଇସା ଥିଲା, କିନ୍ତୁ ମୋ ସ୍ତ୍ରୀକୁ ମିଳିଲାନି। ଆସନ୍ତୁ, ଆସନ୍ତୁ, କହିଲେ ଭଲ ଅଛି।
ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଢେଙ୍କାନାଳ ହସ୍ପିଟାଲରେ ସନ୍ତାନ ଜନ୍ମ ପରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାପରେ ସ୍ୱାମୀ ଏମିତି ପାଗଳ ହୋଇଯାଇଛନ୍ତି। ଆଉ ତାପରେ ସ୍ୱାମୀ ଯେମିତି ପୁରା ପାଗଳ ହୋଇଯାଇଛନ୍ତି। ଅଭିଯୋଗ ଆଣିଛନ୍ତି ସ୍ୱାମୀ ଯେ ଡାକ୍ତର ମୋ ସ୍ତ୍ରୀକୁ ମାରିଦେଲେ।
2 କିଲୋ 900 ଥିଲା ପିଲା ଓଜନ, ଝିଅ ହେଇଥିଲା, ସବୁ ଭଲ ଥିଲା। କଣ କରିବି ସାର୍? ଏଠୁ 4ଟା ବେଳକୁ ବ୍ଲିଡିଂ ହେଲା, ଆଇଥିଲେ ନର୍ସ, ଡକ୍ଟର ଆଇଥିଲେ, କହିଲେ ଭଲ ହେଇଯିବ, ବ୍ଲିଡିଂ ହଉଛି, ବ୍ଲିଡିଂ ହଉଛି, ଆମେ ଇଞ୍ଜେକ୍ସନ ଦେଇଦବୁ, ଭଲ ହେଇଯିବ। ଜାଣିକିରି ମାରିଦେଲେ, ଶୁଣୁନାହାନ୍ତି। ଆମ୍ବୁଲାନ୍ସ ଆଇଥିଲା, ଜନନୀ ସେବା ଷ୍ଟାଫ ରଖୁନାହାନ୍ତି, ଫେରିଗଲା ଜନନୀ ସେବା।
ହଁ ଆଜ୍ଞା, ଅଭିଯୋଗ ମୁତାବକ ଢେଙ୍କାନାଳ ଗୁଡ଼ିଆ କାଟେଣୀ ଏକଘରିଆ ଗାଁରୁ ପ୍ରସୂତି ମହିଳା ସୁନିତା ସାହୁ ଢେଙ୍କାନାଳ ହସ୍ପିଟାଲରେ 2 ଦିନ ତଳେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ଦିନ 11ଟା ସମୟରେ ଅପରେସନ ହେବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସ୍ୱାମୀ ଖୁସି ହୋଇଗଲେ, ପୁଅଟେ ଥିଲା, ଏବେ ଝିଅଟେ ଜନ୍ମ ହେଲା। କିନ୍ତୁ ପରେ ସୁନିତା ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଆଉ ସ୍ୱାମୀ ସୁଶାନ୍ତ କୁମାର ସାହୁ ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ଡାକିବା ପରେ ବି ପାଖକୁ କେହି ଆସି ଚିକିତ୍ସା କରୁନଥିଲେ। ଏପରିକି କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ଆସିନଥିଲା। ଆଉ ସ୍ତ୍ରୀର ଚାଲି ଯାଇଥିଲା ଜୀବନ।
ନେଇପାରିଲିନି ଆଉ କି ନହେଲେ ଭୁବନେଶ୍ୱର ନେଇ ପାରିଥାନ୍ତି। ସନ ହସ୍ପିଟାଲରେ ପଇସା ନାହିଁ ମୋ ପାଖରେ। ଏଡ଼େ ବଡ଼ ପଇସା ଥିଲା, କିନ୍ତୁ ମୋ ସ୍ତ୍ରୀକୁ ମିଳିଲାନି।
ପଇସା ଥିଲା କିନ୍ତୁ
ହଁ ଆଜ୍ଞା, ଆଉ ଜୀବନ ଗଲାବେଳେ ସ୍ତ୍ରୀ ସ୍ୱାମୀର ହାତ ଧରି ଚିତ୍କାର କରୁଥିଲା, ମୋତେ ବଞ୍ଚାଅ, ବଞ୍ଚାଅ। ଆଉ ଶେଷରେ ଆଖି ବୁଜିଦେଲା। ଆଉ ଏବେ ଯେମିତି ପାଗଳ ହୋଇଯାଇଛି ସ୍ୱାମୀ। ଆଉ ସ୍ତ୍ରୀକୁ ଉଠାଇବାରୁ ସେ ଆଉ ଉଠିଲାନି।
ତାକୁ ଦେବି ନର୍ସ ଏ ଢେଙ୍କାନାଳ କଣପେଟା ଡକ୍ଟର କରିଛନ୍ତି, ଗୋଟେ ମୋ ସ୍ତ୍ରୀକୁ ବଞ୍ଚାଇ ପାଇଲାନି।
ତେବେ ଏହି ଘଟଣା ପରେ ମେଡିକାଲରେ କିଛି ସମୟ ଧରି ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲ ଓ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏପଟେ କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ତ ଜାଣିନି, ଏନେ ସେଠି ମୁଁ ଯାଉଛି, ସେଠି ଦେଖିଲେ ଯାହା କହିବି।
ଆଉ ତା ବିଷୟରେ କିଛି ଆପଣ
ନାଇଁ, ମୁଁ ନା, ଏବେ ସେ କହିଲା, ମୁଁ ଖବର ପାଇଲି। ଏଠି ତ ଆମେ ଏଟା ଦେଖିବାକୁ ଆସିଥିଲୁ, ତେଣୁ ମୁଁ ଯାଉଛି, ଦେଖିଲା ପରେ କ'ଣ ବିଶେଷ ହଁ।
କାର୍ଯ୍ୟାନୁଷ୍ଠାନ
ଆଉ ଏପଟେ ସ୍ତ୍ରୀ ପାଖରେ ଥିବା ମାଉସୀ ବି ସହିପାରୁନି, କେମିତି ଝିଅଟି ଛଟପଟ ହୋଇ ମରିଗଲା। ଗୋଟିଏ ଝିଅକୁ ଦୁନିଆକୁ ଆଣିଲା ଆଉ ନିଜେ ଏମିତି ଆରପାରିକୁ ଚାଲିଗଲା। ଡାକ୍ତର କି ନର୍ସ କେହି ବି ଠିକ୍ ସମୟରେ ଆସି ଚିକିତ୍ସା କଲେନି କି ଆମ୍ବୁଲାନ୍ସ ବି ପହଞ୍ଚିଲାନି ଠିକ୍ ସମୟରେ। ଶେଷରେ ମରିଗଲା ଝିଆରୀ।
ଏଠୁ ଇଞ୍ଜେକ୍ସନ 2ଟା ଦେଲେ। 2ଟା ଇଞ୍ଜେକ୍ସନ ଯେମିତି ଦେଲେ, ଏଠୁ ସେ ବେଶୀ ବାଡ଼େଇ କୁଟି ହେଇକି ଚଟପଟ ହେଲା। ସେଠୁ ଆମେ ଆଉ ଥରେ ଗଲୁ, ଡାକିଲୁ, କହିଲୁ, ଆଜ୍ଞା, ତମେ ଇଞ୍ଜେକ୍ସନ ଦେଲ, 10-15 ମିନିଟ୍ ହେଲାଣି, କିଛି ତ କାହିଁ କମୁନି, ଆଉ କ'ଣ କମୁଛି? ଏଠୁ ଆସିକିରି ଆଉ ଗୋଟେ ଇଞ୍ଜେକ୍ସନ ଦେଲେ। ଆଉ ଗୋଟେ ଇଞ୍ଜେକ୍ସନ ଯେମିତି ଦେଲେ, ସେ ବାଡ଼େଇ କୁଟି ହେଇକି ତା ଜୀବନ ଏଇଥିରେ ଗଲା। ଆମେ ଜାଣିପାରିଲୁନି।
ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping.